ପାଣି ନା ଅଛି ବିଜୁଳି। ବାତ୍ୟାର 4 ଦିନ ବିତିଗଲାଣି, ତଥାପି ରାଜଧାନୀ ଭୁବନେଶ୍ୱର ସ୍ଥିତି ଏଭଳି। ଭୁବନେଶ୍ୱର ଚକେଇସିଆଣିରେ ସ୍ଥିତି ପରଖିଥିଲା ଆମ ନ୍ୟୁଜ୍ 18 ଓଡ଼ିଆ ଟିମ୍।
ବାତ୍ୟା ଫୋନିକୁ 4 ଦିନ ବିତିଲା, କିନ୍ତୁ ଏବେ ସୁଦ୍ଧା ଲୋକଙ୍କର ଦୁର୍ଦ୍ଦଶା ସୁଧୁରି ପାରିଲାନି। ଆପଣ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଚକେଇସିଆଣି ଅଞ୍ଚଳରେ ଅଛୁ ଆଉ କିଭଳି ଭାବେ ବର୍ତ୍ତମାନ ଏଠି ପରିସ୍ଥିତି ରହିଛି। ଗଛ ଭାଙ୍ଗି ପଡ଼ିଛି, କେତେ କେଉଁ ଜାଗାରେ ଆଜବେଷ୍ଟସ୍ ମଧ୍ୟ ଉଡ଼ିଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେମିତି କ'ଣ କହିବେ ଆପଣ, ଯେମିତି ଦେଖାଉଥିଲେ ଯେ ଆଜବେଷ୍ଟସ୍ ଉଡ଼ିଯାଇଛି, କ'ଣ ସମସ୍ୟା ରହୁଛି?
କହୁନୁ କହୁନୁ। ଏ ବାତ୍ୟା ବହୁତ ଜୋର ମାନେ ହେଉଥିଲା, ରହିବାରେ ବହୁତ ଅସୁବିଧା ବହୁତ ହେଉଥିଲା। ଯେତେବେଳେ ପଛ ହାୱା ଆସିଲା, ସେତେବେଳେ ପାଇଁ ଆଜବେଷ୍ଟ ସବୁ ଉଠେଇକି ବହୁତ ଜୋର ପକେଇଲା। ମାନେ ଏବେ ସେଭଳି ଟିକେ ଏବେ ବାତାବରଣ ଟିକେ ଭଲ ଅଛି।
ଆଜବେଷ୍ଟସ୍ ଆପଣଙ୍କର ଭାଙ୍ଗି ଯାଇଛି, ଘରର ପାଣି ପଶୁଛି ନା କ'ଣ?
ଆମ ଘରରେ ପାଣି ଏ ଘରେ ସବୁ ପଶିଗଲା, ମାନେ ବହୁତ ଜିନିଷପତ୍ର ବି ବହୁତ ନଷ୍ଟଭଷ୍ଟ ସବୁ ହେଇଛି। ଏଇଭଳି ଅସୁବିଧା।
ଘରେ ପାଣି ପଶି ଏଇଭଳିଆ ଅସୁବିଧା
ଏପର୍ଯ୍ୟନ୍ତ କୌଣସି ବି ସହାୟତା ମିଳିନାହାନ୍ତି। ସରକାରର କୌଣସି ଲୋକ ବି ଏପର୍ଯ୍ୟନ୍ତ ବି ଆସିନାହାନ୍ତି। କିଛି କୌଣସି ସରକାରୀର ସହାୟତା ଏପର୍ଯ୍ୟନ୍ତ ବି ମିଳିନାହିଁ।
ତ ଘରେ ପାଣି ପଶିଥିଲା ଯେଉଁଭଳି ଭାବେ ଆପଣ ଦେଖୁଥିଲେ, ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଯେଉଁ ଅସୁବିଧା ଭିତରେ ଏଠି ରହୁଛନ୍ତି ଲୋକମାନେ। ଗଛ ଡାଳକୁ ନିଜେ ସଫା କରିଛନ୍ତି, ଯେଉଁ ରାସ୍ତା ଅବରୋଧ ହେଇଥିଲା ଗଛ ପଡ଼ିକି, ତାକୁ ନିଜେ ସଫା କରିକି ସାଇଡ୍ କରିଛନ୍ତି, କାରଣ ନିଜେ ଚଳିବେ ତ ସେଥିପାଇଁ। କ'ଣ କହିବେ ଆପଣ, କେଉଁଭଳି ଭାବେ ଯେଉଁ ଯେମିତି କହୁଥିଲେ ଘରେ ପାଣି ପଶି ଯାଇଥିଲା, କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ହଁ, ଅସୁବିଧା ହେଉଛି। ପାଣି ପଶିଗଲା, କିଛି କରିହେଲାନି, ଶୋଇ ବସି ହେଲାନି, ସବୁ ବିଛଣାପତ୍ର ସବୁ ଓଦା ଓଦି ହେଇଗଲା। ଏମିତି ସବୁ ହେଲା ଆଉ ଅସୁବିଧା ଇଏ କଲୁ ଆଉ। ହଁ, କାଲି ବର୍ଷାରେ ବି ଘରେ ପାଣି ପଶିଗଲା, ଏପଟେ ଉପରେ ଫାଟି ଫୁଟି ସବୁ ଯାଇଛି, ପାଣି ବି ଘରେ ଗଳିଲା, ସବୁ ଓଦା ଓଦି ହେଲା, ଅସୁବିଧା ଏମିତି ସବୁ ହେଉଛି ଆଉ।
ଘରେ ପାଣି ପଶୁଛି ଯେଉଁଭଳି ଦେଖୁଥିଲେ ଆପଣ, କ'ଣ କହିବେ ଆପଣ, କ'ଣ କହିବେ ଯେଉଁଭଳି ଭାବେ? କାରଣ ଯେତେବେଳେ ଆମେ ଦେଖୁଥିଲେ ବାତ୍ୟାରେ ଯେତେବେଳେ ଭାଙ୍ଗି ଭୁଙ୍ଗି ଯାଇଥିଲା ଗଛ, ମାନେ ଘରର ଛାତ ଆଜବେଷ୍ଟସ୍ ଉଡ଼ି ଯାଇଥିଲା, ତ ସେ ଭିତରେ କାଲି ଯେଉଁ ବର୍ଷା ପୁଣି ରହିଥିଲା, ତ ସେ ଆହୁରି ମଧ୍ୟ ଦୁଃଖ ଦେଇଛି କହିବାକୁ ଗଲେ। କ'ଣ କହିବେ ଯେ ଗୋଟେ ପ୍ରକାର ତ ଫୋନି ବାତ୍ୟା ଦୁଃଖ ଦେଇଥିଲା, ତାପରେ କାଲି ଯେମିତି ଆପଣ କହୁଥିଲେ ଯେ ବର୍ଷା ହେଇଥିଲା, ତ କ'ଣ କେମିତି ସମସ୍ୟା ରହୁଛି?
ସମସ୍ତେ ମାନେ ଏମିତି ଦୁଃଖ ସୁଖରେ ରହୁଛୁ। ଏଇଠି ତ ଛାତ ଘର କିଏ ନାହିଁ, ଏଠି ଛାତ ଘର ନାହିଁ। ଜୋର ଯେତେବେଳେ ଭଗା ଉଡ଼ିଲା ସବୁ, ଘରେ ପାଣି ପାଇଗଲା, ବାହାରି ସେ ମନ୍ଦିର ଆଡ଼େ ପଳେଇଲୁ।
ବାହାରି ମନ୍ଦିର ଆଡ଼େ ପଳେଇଲେ ଯେଉଁଭଳି ଦେଖୁଥିଲେ ଆପଣ, କାରଣ ଛାତ ଉଡ଼ି ଯାଇଛି, ଯେଉଁଟା ଆଜବେଷ୍ଟସ୍ ଉଡ଼ି ଯାଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ବି ମାନେ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା କିଛି ମାନେ ସୁଧାର ଆସିନି ଏଥିରେ। ଆପଣ କ'ଣ କହିବେ, କ'ଣ କେମିତି ସମସ୍ୟା ରହୁଛି?
ହଁ, ଏମିତି ତ ହଇରାଣ ମା, କ'ଣ କରିବୁ? ଏମିତି ତ ଦେଖୁଛ ସବୁ ଉଡ଼େଇକିରି ହଇରାଣ। ସିଆଡ଼େ ଗଲୁ, ସାଇ ମନ୍ଦିର ଆଡ଼େ ଯାଇକି ରହିଲୁ। ଆଉ ଏମିତି ସବୁ ହେଇକି ତ ହଇରାଣ ହେଇକି ରହିଛୁ, ଆଉ କ'ଣ କରିବୁ? ଆଉ ପାଣିଟା ଅସୁବିଧା ନାଇଁନୁ ନାହିଁ, ପିଇବାକୁ ପାଣି ନାହିଁ ଯେ ସିଆଡ଼େ ଯାଇକିରି ପାଣି ଆଣୁଛୁ। ହଁ, ସବୁରେ ଅସୁବିଧା, ଆଉ କେଉଁଟାରେ ଅଛି ସୁବିଧା କହୁନ?
ଯେଭଳି ଶୁଣୁଥିଲେ ଆପଣ, ପାଣି ପିଇବା ପାଣି ମଧ୍ୟ ନାହିଁ, ଯେହେତୁ କରେଣ୍ଟ ନାହିଁ ତ ପାଣି ପିଇବାରେ ମଧ୍ୟ ସମସ୍ୟା ରହୁଛି। ତ ଯେଉଁଭଳି ଆପଣ ଦେଖୁଥିଲେ, ବର୍ତ୍ତମାନ ସୁଦ୍ଧା ମଧ୍ୟ କହିବାକୁ ଗଲେ ସ୍ଥିତିରେ ସୁଧାର ଆସିନି। ଯଦିଓ ଭୁବନେଶ୍ୱରରେ ଆମେ ଯଦି ଦେଖିବା, ରାସ୍ତାଘାଟ ସବୁଆଡ଼େ ଯଦି ଦେଖିବା ଗଛ ବିଶେଷ ଭାଙ୍ଗିକି ପଡ଼ିଛି। ତା ସହିତ ଲୋକଙ୍କର ଯଦିଓ ମୁଖ୍ୟ ରାସ୍ତା ଗୁଡ଼ିକୁ ସଫା କରାଯାଉଛି, କିନ୍ତୁ ସାଇଡ୍ ରାସ୍ତା ଯେଉଁ ରହୁଛି ତାକୁ ବର୍ତ୍ତମାନ ସୁଦ୍ଧା ସେଥିରେ କୌଣସି ସୁଧାର ଆସିବା ଦେଖିବାକୁ ମିଳେନି। ଆପଣ କ'ଣ କହିବେ, କ'ଣ କ'ଣ କିଭଳି ସମସ୍ୟା ରହୁଛି?
ଆମର ଘର ମାନେ ଏମିତି ଡାଳ ପଡ଼ିଗଲା, ଆଜବେଷ୍ଟ ଉଠିଦେଲା ପବନ ହେତୁ। ତାପରେ ଘରେ ସବୁ ପାଣି ଏମିତି ଭର୍ତ୍ତି ହେଇଗଲା। ପାଣି ଭର୍ତ୍ତି ହେବା ଆମେ ରହିପାରିଲୁନି। ପବନ ଯେତେବେଳେ ଆଜବେଷ୍ଟ ଭାଙ୍ଗିବା ଭିତରେ ପବନଟା ପଶି, ଯେତେବେଳେ ପବନଟା ଘୁରେଇଲା, ଘୁରେଇବା ଭିତରେ ସେତେବେଳେ ଆଜବେଷ୍ଟ ପୁରା ପକା ଉଠା କଲା। ପକା ଉଠା ତାପରେ ସେ ଯେଉଁ ବର୍ଷା ହେଇଛି ବି, ତାପରେ ଘରେ ସବୁ ଘରେ ବି ପାଣି ବି ପଶିଗଲା। ସବୁ ରହିବା ପାଇଁ ଅସୁବିଧା, କୌଣସି କେଉଁଠିକି ଯାଇପାରିଲୁନି। ଯେତେବେଳେ ପବନ ଘରେ ଘୁରେଇଲା ଗଲା, ଘରୁ ଲାଷ୍ଟକୁ ମୋ ସ୍ୱାମୀ ଛୁଆକୁ ଧରିକିରି ପୁଅ ହାତରେ ଏମିତି ଆଜବେଷ୍ଟ ପଡ଼ିଗଲା। ପଡ଼ିବା ହେତୁ ଟିକେ ଖଣ୍ଡିଆ ହେତୁ ମୁଁ ଦେଖିଲି ଆହୁରି ଅଧିକ ବିପଦ କିଛି ଘଟିବ।
4 ଦିନ ପରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି, କେମିତି ଆପଣ ଧୀରେ ଧୀରେ ସୁଧାର ଆସିଲାଣି ନା?
ନା, ନାଇଁ, କିଛି ବି ଆସିନି। କୌଣସି ଅସୁବିଧା କିଛି ବି ସମ୍ମୁଖୀନ ଏପର୍ଯ୍ୟନ୍ତ ସୁବିଧା ହେଇନି। ନା ପାଣି ନାହିଁ, ନା ଖାଇବା, କୌଣସି କିଛି ସାହାଯ୍ୟ କିଛି ବି ନାହିଁ। କୌଣସି ମାନେ ଲୋକମାନେ ଏତେ ସବୁ କିଛି ସମସ୍ତେ ପରିସ୍ଥିତିରେ ଏଭଳି ସମ୍ମୁଖୀନ ହେଇଛନ୍ତି। ନା ପାଣି, ନା ମଣିଷଙ୍କ କୌଣସି ପ୍ରକାର ସୁବିଧା, ନା ଚାଉଳ, ନା କୌଣସି।
ଯେକୌଣସି ସୁବିଧା ପାଇବାକୁ ଚାହିଁଲେ ସବୁ ହିଁ ଅସୁବିଧାରେ ଅନ୍ତ। କିଛି ବି ହେଲେ କୌଣସି ସୁବିଧାଟା ବି ନାହିଁ, ନା ଲାଇନ୍ ନାହିଁ, ନା କ୍ୟାଣ୍ଡେଲ୍ ଆଣିଲା ବେଳକୁ ଲୋକଙ୍କ 5 ଟଙ୍କା ଜାଗାରେ 26 ଟଙ୍କା ନେଉଛନ୍ତି ଦୁଇଟାକୁ। ଏଭଳି ପରିସ୍ଥିତିରେ ସବୁ ସମ୍ମୁଖୀନ ହେଇକି ରହିଛୁ। ଆଉ
ଯେଉଁଭଳି ସମସ୍ୟା ଆପଣ ଦେଖୁଥିଲେ, କାରଣ ବର୍ତ୍ତମାନ ଗୋଟେ ମୁଖ୍ୟ ସମସ୍ୟା ରହିଛି ଯେହେତୁ ଇଲେକ୍ଟ୍ରିକ୍ ସପ୍ଲାଏ ହେଇପାରିନି ଏବେ ସୁଦ୍ଧା, କାରଣ ଅନେକ ଗଛ ଭାଙ୍ଗି ଯାଇଛି ଭୁବନେଶ୍ୱରରେ। ଆମେ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ହେଇପାରିନି। ତା ଉପରେ ଯଦି ବଜାରକୁ ଯାଉଛନ୍ତି କିଛି ଜିନିଷ ଆଣିବାକୁ, ଚଢ଼ା ଦରରେ ବର୍ତ୍ତମାନ ତାକୁ କିଣେ। ଗୋଟେ କ୍ୟାଣ୍ଡେଲ୍ କିଣିବାକୁ ଗଲେ ଯେମିତି ଶୁଣୁଥିଲେ ଯେ ଅଧା ଯାହା ରେଟ୍ ଅଛି ତାର ଡବଲ ରେଟ୍ରେ ମିଳୁଛି। ଯେଉଁଭଳି ଭାବେ କ୍ଷୟକ୍ଷତି ହେଇଛି ତାହା ନିହାତି ଭାବେ ଆହୁରି ସମୟ ତ ଲାଗିବ, କିନ୍ତୁ ତାରି ଭିତରେ ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। କାରଣ କହିବାକୁ ଗଲେ ଅନେକ ସ୍ଥାନରେ ଆମେ ବର୍ତ୍ତମାନ ଆପଣ ଦେଖେଇଛୁ ଯେଉଁଭଳି ଭାବେ ପିଇବା ପାଣିର ସମସ୍ୟା ରହିଛି, ପିଇବା ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ। ଆପଣ ଦେଖୁଛନ୍ତି, କହିବାକୁ ଗଲେ ଘରର ଛାତର ଆଜବେଷ୍ଟସ୍ ନାହିଁ। ଆପଣ ଦେଖୁଛନ୍ତି ଚିତ୍ର ସିଧାସଳଖ ଦେଖୁଛନ୍ତି, ଯେଉଁଭଳି 4 ଦିନ ବିତିଗଲାଣି, ୟାରି ଭିତରେ ଲୋକ ରହୁଛନ୍ତି। ତା ସହିତ ବାତ୍ୟା ପରେ ଗତକାଲି ଯେଉଁଭଳି ଭାବେ କାଳବୈଶାଖୀ ବର୍ଷା ହେଇଥିଲା, ତା ପ୍ରଭାବରେ ଘରେ ସବୁତକ ପାଣି ପଶିଥିଲା, କାରଣ ବର୍ତ୍ତମାନ ସୁଦ୍ଧା ୟାର କିଛି ମରାମତି ହେଇପାରିନି। ମୁଁ ଆପଣଙ୍କୁ ଆହୁରି ମଧ୍ୟ ଚିତ୍ର ଦେଖାଇବାକୁ ଚାହିଁବି, ଯେଉଁଭଳି ଭାବେ ଘର ଭିତରେ ପଡ଼ିଛି ଭଙ୍ଗା ଆଜବେଷ୍ଟସ୍ ଯେଉଁଭଳି ଭାବେ ପଡ଼ିଛି ଆପଣ ଦେଖୁଛନ୍ତି। ତା ସହିତ ଲୋକଙ୍କ ଘର ଭିତରେ ପାଣି ପଶିଛି, ଘର ଭିତରେ ପାଣି ପଶିଛି। 4 ଦିନ ହେଇଗଲା, ଖାଇବା ନାହିଁ, ପିଇବା ନାହିଁ, କାରଣ ପାଣି ନାହିଁ, ପିଇବା ପାଣିର ଯେଉଁ ଅଭାବ ରହିଛି, ପାଣି ନାହିଁ। ଆଉ ଯେଉଁ ଭଙ୍ଗା ଦଦରା ଜିନିଷ ପଡ଼ିଛି, ଆପଣ ସେଇଥିରୁ ଦେଖିପାରୁଥିବେ କିଭଳି ପରିସ୍ଥିତିରେ ଲୋକ ଆ ଭିତରେ ରହୁଛନ୍ତି। 4 ଦିନ ବିତିଗଲାଣି। କ'ଣ କହିବେ ଆପଣ? କ'ଣ ବର୍ତ୍ତମାନ କ'ଣ କେମିତି ସମସ୍ୟା କ'ଣ ରହୁଛି?
4 ଦିନ ହେଲା ବି ଖାଇବାକୁ ପାଉନୁ କି କେହି ଟିକେ ଆସିକି ଦେଖୁନାହାନ୍ତି ଯେ ଆମେ କେମିତି ପରିସ୍ଥିତିରେ ଅଛୁ। ଗୋଟେ ଝିଅର ବହିପତ୍ର କିଛି ନାହିଁ, ଆମର କେହି ନାହାନ୍ତି କି କେହି ଅନଉନାହାନ୍ତି ଯେ କ'ଣ ହେଇଛି କ'ଣ ନାହିଁ। ଆମେ ଯେଉଁ ଅସୁବିଧାରେ ପଡ଼ିଛୁ, ପଲିଥିନ୍ ଗୁଡ଼େଇ ରହିଥିଲୁ, ପୁଣି କାଲି ବର୍ଷାରେ ଯାହା ଚାଉଳ ପତ୍ର ତ କିଛି ନାହିଁ, ଆମେ ମାଗି ଯାଚିକି ଆସିକି ଏନେ ଖାଉଛୁ। କି ଘରେ ଗୋଟେ କ'ଣ ଦେଖିବା, କେମିତି ପରିସ୍ଥିତିରେ ମାନେ ରହିଛନ୍ତି, କ'ଣ କରୁଛନ୍ତି, କେହି ଟିକେ ଆସିବାର ନାହିଁ। ପାଣି ମୁନ୍ଦେ ବି ପିଇବାକୁ ପାଉନାହୁଁ, ଯେଉଁ ହଇରାଣରେ ଆମେ ଚଳୁଛୁ। ଘରର ଛପର ଉଡ଼ି ଯାଇଛି କି ଜିନିଷପତ୍ର କିଛି ନାହିଁ, କି ପାଣି ମୁନ୍ଦେ ବି ସପ୍ଲାଇ ପାଣି ବି ଠୁପେ ଆସୁନି, କରେଣ୍ଟ ନାହିଁ ତ ପାଣି କେଉଁଠୁ ଆସିବ? କି ଆମେ ଯେଉଁ ଅସୁବିଧାରେ ଅଛୁ କି 4 ଦିନ ହେଲା ଚୁଡ଼ା ଚାଉଳ ବି ମୁଠେ ମିଳୁନାହିଁ ଆମକୁ, କ'ଣ ଖାଇବୁ କ'ଣ?
ଅନେକ ସମସ୍ୟାରେ ଅଛନ୍ତି, କ'ଣ କହିବେ ଆପଣ?
କହିବାକୁ ତ ବହୁତ ଅଛି, କ'ଣ କହିବୁ? ବିଲକୁଲ ମାନେ ଆମେ ଉପାସରେ ହିଁ ରହିଛୁ। ଏକରେ କମ୍ପାନୀ ଛୁଟି, ଆଡ଼ଭାନ୍ସ ନାହିଁ, ଦରମା ନାହିଁ, କ୍ୟାଣ୍ଡେଲ୍ ମିଳୁନି, ଦୋକାନ ବାକି ସାକି ଦେଉନି, ପାଣି ନାହିଁ, ପର ଘରୁ ଗଲେ ପାଣି ବି ଦେଉନାହାନ୍ତି, ଟ୍ୟାଙ୍କର ଆଣିଲେ ଅଧା ବାଟରେ ରଖି ଦେଉଛନ୍ତି, ସପ୍ଲାଇ ପାଣି ଛାଡ଼ୁନାହାନ୍ତି, ଲାଇନ୍ ନାହିଁ, ଆମେ ବହୁତ ଅସୁବିଧାରେ ଅଛୁ।
ବହୁତ ଅସୁବିଧାରେ ଅଛନ୍ତି ଯେଉଁଭଳି ଆପଣ ଶୁଣୁଥିଲେ। କହିବାକୁ ଗଲେ ଯେଉଁ ପାଲ ଘୋଡ଼େଇ ରହିଥିଲେ ଘର ଉପରେ, କାରଣ ଆଜବେଷ୍ଟସ୍ ଉଡ଼ି ଯାଇଛି, ତ ବହି ଖାତା ପିଲାଙ୍କର ଯାହା ରହିଥିଲା ତା ମଧ୍ୟ ଓଦା ହେଇସାରିଛି। ମୁଁ ଆପଣଙ୍କୁ ଏଇ ଘରଟି ଦେଖେଇବାକୁ ଚାହିଁବି, ଯେଉଁଭଳି ଆପଣ ଦେଖୁଛନ୍ତି ଘରର ଟୋଟାଲି ଆଜବେଷ୍ଟସ୍ ଉଡ଼ି ଯାଇଛି, ପୁରା ପଲିଥିନ୍ ଲଗେଇ, ପଲିଥିନ୍ ପଡ଼ିକି, ପଲିଥିନ୍ ଘୋଡ଼େଇକି ଏଠି ରହିଛନ୍ତି, 4 ଦିନ ହେଇଗଲାଣି। ଆଉ ସବୁଠୁ କଷ୍ଟକର କଥା ରହୁଛି ଯେ ଗତକାଲି ଯେଉଁଭଳି ଭାବେ କାଳବୈଶାଖୀ ବର୍ଷା ରହିଥିଲା, ଆଉ ତା ପ୍ରଭାବରେ ଆପଣ ଦେଖୁଛନ୍ତି କେଉଁଭଳି ଭାବେ ଜିନିଷପତ୍ର ପଡ଼ିକି ରହିଛି, ପଢ଼ା ବହି ବ୍ୟାଗ୍ ମଧ୍ୟ ଯେଉଁଭଳି ଭାବେ ଓଦା ହେଇକି ରହିଛି। ସ୍କୁଲ ଛୁଟି ରହିଛି, ପିଲାଙ୍କର କିଭଳି ପାଠ ପଢ଼ିବେ ଯାହାକୁ ନେଇକି ଚିନ୍ତା ରହିଛି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ବ୍ୟାଗ୍ ରହିଛି ଓଦା ହେଇକି ସବୁ କିଛି ପଡ଼ି ରହିଛି। ଅତି କହିବାକୁ ଗଲେ ବାତ୍ୟା ଯାଇଛି ସତ, କିନ୍ତୁ ଲୋକଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ତାହା ଆହୁରି ବଢ଼ିଯାଇଛି, କାରଣ ବର୍ତ୍ତମାନ ସୁଦ୍ଧା ସେଥିରେ ସୁଧାର ଆସିନି। ତ ସେଥିପାଇଁ ଲୋକଙ୍କର କହିବାକୁ ଗଲେ ଅନେକ କଷ୍ଟରେ ଚଳୁଛନ୍ତି ବର୍ତ୍ତମାନ। ଲୋକଙ୍କର କେବେ ସୁଦ୍ଧା ତାର ସମାଧାନ ବା ସ୍ଥିତିରେ ସୁଧାର ଆସିବ ତାରି ଉପରେ ଏବେ ରହିଛି ନଜର ରହିଛି। ତ ଯେଉଁଭଳି ଭାବେ କାରଣ ବର୍ଷା ହିଁ ସମସ୍ତଙ୍କ ପାଇଁ ଯେଉଁ ଚିନ୍ତାର କାରଣ ପାଲଟିଥିଲା, ଯେଉଁଭଳି ବାତ୍ୟା ଯାହା ପ୍ରଭାବ ପକାଇଥିଲା ତାଠୁ ବେଶୀ କଷ୍ଟକର ରହିଥିଲା ଯେଉଁ ବର୍ଷା ଆସନ୍ତା ଗତକାଲିର ଯେଉଁଭଳି। ଆଉ ଗୋଟେ ଦେଖନ୍ତୁ, ଇଏ ଆଉ ଗୋଟେ ଘର ଆପଣ ଦେଖୁଛନ୍ତି। ଆମେ ଚକେଇସିଆଣି ଅଞ୍ଚଳର ଆପଣଙ୍କୁ ଯେଉଁ ବିଭିନ୍ନ ଜାଗାର ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଘର ଭିତରର ଯେଉଁଭଳି ଆଜବେଷ୍ଟସ୍ ଉଡ଼ି ଯାଇଛି, ତଳେ ଖଟ ରହିଛି, ଲୋକ ୟା ଭିତରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି ଖୋଲା ଆକାଶ ତଳେ, ଯଦିଓ ଘର ଅଛି କିନ୍ତୁ ଛାତ ନାହିଁ, ଆମେ ଯଦି କହିବା ଖୋଲା ଆକାଶ ତଳେ ରହିଛନ୍ତି, ବର୍ଷା ପବନ ତା ଭିତରେ ଯେଉଁ ସମସ୍ୟା ରହୁଛି, କ'ଣ କହିବେ ଆପଣ? କିଭଳି ମାନେ ଆଜବେଷ୍ଟସ୍ ତ ଭାଙ୍ଗି ଯାଇଛି, ତ ଏବେ କେମିତି କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ପୁରା ଅସୁବିଧା, ପାଣି ଫାଣି କିଛି ଆସୁନି, ଏମିତି ସବୁ ଚାଲିଛି। ଆଉ ମାନେ ଖାଇବାକୁ ବି ସବୁ ଏଭଳିଆ ଅଛି, ପୁରା ଏପଟେ ଉଡ଼ିଗଲା, ଆମେ ତ ଗୋଟେ ମିନିଟ୍ ଭିତରେ ସବୁ ଉଡ଼ିଲା। ଆଉ ସେଇ ମାନେ ପୁରା ସବୁ ତ ଓଦା, ଏସବୁ ଶୁଖି ମାନେ ଭିତରେ ପୁରା ପାଣି ପଶି ଯାଉଛି। ବର୍ଷା ହେଲେ ଅଦା ଅଦା ପାଣି ପଶି ଯାଉଛି ସବୁ। କିଛି ଶୁଖିଲା କପଡ଼ା ଫପଡ଼ା ସବୁ ତ ପୁରା ଗଲା। ଆଉ ଯାହା ଥିଲା, ମାନେ ଯାହା ଜିନିଷପତ୍ର ବି ଥିଲା, ସେ ସବୁ ବି ଉଡ଼େଇକି ନେଇଗଲା। ରୁମ୍ ତଳେ ପାଣି, ଟିଭି ଫିଭି ପୁରା ଖରାପ ହେଇଗଲା, କିଛି ଆଉ ମାନେ।
ଯେଭଳି ଦେଖୁଛନ୍ତି ଆପଣ, ସୋଫା ରହିଛି, ବେଡ୍ ରହିଛି, ସବୁ କିଛି ଓଦା ହେଇ ରହିଛି। ଯେଉଁ ମାନେ ବର୍ଷା, ଆମେ ବାତ୍ୟାର କୋପ ଆମେ ଦେଖିବାକୁ ପାଇଥିଲେ ଭୁବନେଶ୍ୱରରେ, ଆଉ ଇଏ ହେଉଛି ତାର ଚିତ୍ର। 4 ଦିନ ପରେ ବି ସ୍ଥିତିରେ ସୁଧାର ଆସିନି, କାରଣ ଅନେକ କ୍ଷୟକ୍ଷତି ଘଟିଛି ଲୋକଙ୍କର। ଘରେ ପାଣି ପଶିଛି, ଘରର ଛାତ ଉଡ଼ି ଯାଇଛି। ଯେଉଁଭଳି ଭାବେ କଷ୍ଟକର ସ୍ଥିତିରେ ବର୍ତ୍ତମାନ ରହୁଛନ୍ତି ଆପଣ ଦେଖନ୍ତୁ, ଏଇଟା ଗୋଟେ ଘର, ଠାକୁର ଘର, ଆଉ ବର୍ତ୍ତମାନ ବି ପାଣି ରହିଛି। କାରଣ ଆଉ ଏ ପାଣି ହେଉଛି କାରଣ ଗତକାଲି ଯେଉଁଭଳି ଭାବେ କାଳବୈଶାଖୀ ବର୍ଷା ରହିଥିଲା, ତାରି ପ୍ରଭାବରେ ଯେହେତୁ ଆଜବେଷ୍ଟସ୍ ଉଡ଼ିଯାଇଛି, କିନ୍ତୁ ଆଉ ପବନ ବର୍ଷାରେ ଘର ଭିତରେ ପାଣି ପଶିଛି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ବର୍ତ୍ତମାନ ସୁଦ୍ଧା ଯଦିଓ ମାନେ ପାଲ ଘୋଡ଼ା ହେଇଥିଲା, କିନ୍ତୁ ପାଲ ଉଡ଼େଇ ନେଇଥିଲା ଗତକାଲିର ଯେଉଁ ବର୍ଷା ପବନ। ଆଉ ଇଏ ହେଉଛି ତାର ଚିତ୍ର ଯେଉଁଭଳି ଭାବେ ରହିଛି ଆପଣ ଦେଖୁଛନ୍ତି। ଆଉ କିଛି ଦୃଶ୍ୟ ଦେଖେଇବାକୁ ଚାହିଁବି ତାର, କାରଣ ଯେଉଁ ଘର ଭିତରେ ପାଣି ପଶିଛି, ଘର ଭିତରେ ପାଣି ରହିଛି, ସେ ବର୍ତ୍ତମାନ ସୁଦ୍ଧା ଏଇ ଚିତ୍ର ହିଁ ବୟାନ କରୁଛି କିଭଳି ରହିଛି ପରିସ୍ଥିତି, କିଭଳି ଅବସ୍ଥାରେ ଲୋକମାନେ ରହୁଛନ୍ତି। ରୋଷେଇ ଘର ଆପଣ ଦେଖନ୍ତୁ, ରୋଷେଇ ଘରର ଅବସ୍ଥା ମଧ୍ୟ ଏଇଭଳି ରହିଛି, କାରଣ ଯେହେତୁ ଆଜବେଷ୍ଟସ୍ ନାହିଁ, ବର୍ଷା ପାଣି ପବନ ଯାହା ମାଡ଼ ଆସୁଛି ସେଇଭଳି ଭାବେ ଘରେ ସବୁତକ ପଶୁଛି। ଭୁବନେଶ୍ୱରର ମୁଖ୍ୟ ସମସ୍ୟା ରହିଛି ପାଣି, ପିଇବା ପାଣି ନାହିଁ। ଯଦିଓ ପାଣି ଟିକେ ଦରକାର, ଦୂର ଦୂରାନ୍ତରୁ ଯାଇକି ପାଣି ଆଣିବାକୁ ପଡ଼ୁଛି। ତ ମୋଟାମୋଟି ଆମେ ଯଦି ଦେଖିବା, ପୁରା ଭୁବନେଶ୍ୱରର ବର୍ତ୍ତମାନ ସ୍ଥିତି କିଛି ଏମିତି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ରଞ୍ଜନଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।